ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟାଇମ୍ ହେଇଗଲାଣି ଦେଖନ୍ତୁ 3ଟା 5, ଆଉ ଆମକୁ କାହାକୁ ନିଦ ନାହିଁ। ମୋର କିନ୍ତୁ ମର୍ଣ୍ଣିଂ ହେଇଗଲାଣି। ଏଇଠି ମୋ ଛନପରି ଶୋଇଛି, ତା ବାପା ଏଠି ଶୋଇଛନ୍ତି, ସେଠି ମାନସ ଭାଇ ଶୋଇଛନ୍ତି, ଆଉ ଆମ ଗୁଡ଼ମୁହାଁ ମୋ ସୋନପରୀର ବଡ଼ ମାମୁଁ ସେଇଠି ଶୋଇଛି, ଆଉ ସାନ ମାମୁଁ ଆମ ରଘୁଆ ଏଇଠି ଶୋଇଛି।
ଭାଣିଜୀକୁ ଜଗିକି ସବୁ ତା ମାମୁଁ ମାନେ ଶୋଇଛନ୍ତି।
ଆଉ ଆମେ ବସିକି
ଘୁମାନି ଘୁମାନି, ସେ କେତେ ଜୋର ଚୁପ।
ଆମେ ସେପଟରେ ସମସ୍ତେ ଗପ ଟିକେ ଛୋଟବେଳର ମତଲବ ଚାଇଲ୍ଡହୁଡ୍ ମତଲବ ମେମୋରିଜ ସବୁ ୟାଦ କରୁଥିଲୁ ଆଉ ୟାଦଗାର ବନଉଥିଲୁ। ଆଉ
ଘୁଙ୍ଗୁରି ଜାଣିଛି।
ମୋ ସ୍ୱାମୀଙ୍କର
ଆମ ଭାଇ ଭଉଣୀକୁ ନିଦ ନାହିଁ, ଆଉ ଇଏ ବାପ ଝିଅ କି ଡିଜାଇନରେ ଶୋଇଛନ୍ତି ଦେଖନ୍ତୁ।
ଡିଜାଇନରେ ବାପ ଝିଅ ଶୋଉଛନ୍ତି।
ସମନ ବାହାରିଲାଣି ଘରକୁ ଯିବା ପାଇଁ। ମୋ ଝିଅର ଅଏଲ୍ ମସାଜ ହେଉଛି ଏବେ। ସମୁନ ଏବେ ଗଲେ ଘରକୁ। ମୁଁ ଚାଲିଲି ଗାଧେଇବି, ଗାଧେଇକି ପୂଜା କରିବି।
Night same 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 night.
ସେ ନିଦ ଭାଙ୍ଗିଥିଲା, ଖେଳୁଥିଲା।
ଆଖି ଦେଇ ବନ୍ଦ କରିଛି କେମିତି?
ସେ ଦେଇଥିଲା ସାଙ୍ଗ ବାବୁ।
ମୋତେ ଗ୍ରୀନିସ୍ ଏରିଆ ବହୁତ ପସନ୍ଦ। ଯେମିତିକି ଦେଖନ୍ତୁ, ଏଇଟା ଆମ ୱାସରୁମ୍, ଦୁଇଟାଙ୍କ ୱାସରୁମ୍, ଆଉ ତା ଦୁଇପଟ ସାଇଡ଼୍ରେ ବହୁତ ସାରା ପାନ ଗଛ ପୁରା ଆମର ଲଗା ହେଇଛି। ଏଇଟା ହେଇଗଲାଣି ବୋଧେ 7-8 ବର୍ଷ। ଆମେ ଯେତେବେଳେ ନୂଆ ଘରକୁ ଏଇଠିକି ଆସିଲୁ, ଗାଁରୁ ଏ ଦେଶୀ ପାନ ଗଛ ଆସିଥିଲା। ସୋ ବହୁତ ବଢ଼ିଆ ସେ ମାଡ଼ିଛି।
Hey friends, good morning. New morning, new beginning. Already ମତଲବ ମୁଁ ବାଥ ନେଇକି ପଳେଇ ଆସିଲିଣି। ଟାଇମ୍ ହେଇଗଲାଣି ଏବେ 8ଟା। ସୋ ମାମା ତ ଅଲରେଡ଼ି ମତଲବ ଝିଅକୁ ଅଏଲ୍ ମସାଜ କରିଦେଇଛି। ମୋ ଝିଅ ଏବେ ଶୋଇଛି, ମୁଁ ମେଡ଼ିସିନ ଦେଇକି ଶୁଆଇ ଦେଇଛି। ଦେନ୍ ମେଡ଼ିସିନ ସେ ଖାଇକି ଅଲରେଡ଼ି ଶୋଇପଡ଼ିଲାଣି। ସୋ ମୁଁ ଏବେ ଭାବିଲି କ'ଣ କରିବି କହିକି ଯାଉଛି ପୂଜା କରିନେବି, ତାପରେ ବ୍ରେକଫାଷ୍ଟ କରିବି, ଦେନ୍ କଣ୍ଟିନ୍ୟୁ କରିବି ଆଗକୁ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ ପାନ ଗଛ ମୋ ଟାଙ୍କି ଉପରେ ବି ସବୁ ମାଡ଼ି ଯାଇଛି। ସୋ ମତଲବ ଇଏ ହେଉଛି ଦେଶୀ ପାନ। ବାପା ଆଣିଥିଲେ, ନାଇଁ ବାପା ଆଣିଥିଲେ କି ମୋ ଜେଜେ ଜେଜେମା ଗାଁରୁ ଆଣିଥିଲେ। ହେଇଗଲାଣି ବୋଧେ 8-9 ବର୍ଷ ହେଇଗଲାଣି। ଆମ ନ୍ୟୁ ଘର ଏଇଟା ହେଲା ପରେ ଯାଇକି ଆସିଥିଲା। ସୋ ଇଏ ଖାଲି ଏମିତି ନୁହେଁ ଯେ ଖାଇବା ପାଇଁ, ତ କିଏ ଖାଇବ ଯଦି ଆସନ୍ତୁ। କିନ୍ତୁ ଏଇଟା ଆମର ଆକ୍ଚୁଆଲି କେହି ତ ଖାଉନାହାନ୍ତି, ବଟ୍ ବାସ୍ତୁ ପାଇଁ ଆମର ମତଲବ ଲଗା ହେଇଛି। ବାସ୍ତୁ ପାଇଁ ବହୁତ ଭଲ ହେଉଛି ପାନ ଗଛ। ସୋ ଲଗା ହେଇଛି ଆମର, ଆଉ ପୁରା ଛାଇ ହେଇଯାଇଛି। ଆଉ ଥୁ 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 ଥୁ।
ମୁଁ ଯାଇକି ଠାକୁର ପୂଜା କରୁଛି, ମତଲବ ଠାକୁରଙ୍କୁ ପୋଛାପୋଛି କରିକି, ଆଉ ମାମା ଏପଟରେ ଠାକୁର ବାସନ ମାଜିଦେବ ଏବେ। ଆଲେ ମୋ ସୋନପରି ଉଠି ଉଠି ପୁଣି ତା ବଟ୍ ମାମୁଁ ଘୋଡ଼େଇ ଘାଡ଼େଇ ଦେଉଛି, ସେ ପୁଣି ଶୋଇପଡ଼ିବ।
ସବୁ ଭାଙ୍ଗିଦବ ନହେଲେ। ବୋପାଲୋ ବୋପାଲୋ, ତା ମାମୁଁ ଦେଖିକି ହସ।
ମୁଁ ପୂଜା କରୁଥିଲି, ସୋ ତା ସାନ ମାମୁଁ ଜଗିକି ବସିଛି।
ଏଟା କିଏ?
ବାସନ ହେଇଗଲା ଧୁଆ, କିନ୍ତୁ ମାମା ତୁ ଯା ପୂଜା କରିବୁ, ମୁଁ ଫୁଲ ଦେଇଦେଇଛି ହେଲା।
ପୂଜା ହେଇଗଲା କମ୍ପ୍ଲିଟ୍। କମ୍ପଲସରି ଖାଇବାକୁ ପଡ଼ିବ ଆପେଲ୍। ସୋ ଇଏ ମୋର ମିନି ବ୍ରେକଫାଷ୍ଟ, ଦୁଇଟା ଆପେଲ୍ ଖାଇସାରିଲିଣି, ଇଭେନ୍ ବିସ୍କେଟ୍ ବି। ଦେନ୍ ତାପରେ ଆଗକୁ କ'ଣ କ'ଣ ଖାଇବାକୁ ଅଛି ଖାଇବି ଆଉ।
ମୋ ଆଖି ତାରା ତୁ ମୋ ଝୁଲଣା ଚାନ୍ଦଲୋ ଜେଜେଲା ଜେଜେଲା ନା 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 ନା। ଆମର ବ୍ରେକଫାଷ୍ଟ ହେଇସାରିଲାଣି। ମୋ ଛନପରି ଉଠି ସାରିଲେଣି, ଉଠିକି ପୁଣି ଶୋଇଲାଣି ଶୋଇଲାଣି। ମୋ ସୁନା ମାଟା, ଆଜି ମୋ ଝିଅର ଫଟୋସୁଟ୍ ହବ, ଫଟୋସୁଟ୍ ହବ, ଗଣେଶ ବାଲା ଫଟୋସୁଟ୍, ଫଟୋସୁଟ୍। ମୋ ସୁନା।
ଖରା ହେଉଛି, ସୋ ମାମା ସବୁ ନେଇକି ଶୁଖଉଛି ଆଉ ଆଣ୍ଟି ଠିଆ ହେଇଛନ୍ତି। ଆମେ କଥା ହେଉଛୁ ନାଇଟି ବିଷୟରେ। ଏଟା ରୁମ୍ ଭିତରକୁ ଏସବୁ ଦିଦି ଜିଜୁଙ୍କର ଜିନିଷ ଥୁଆ ହେଇଛି। ଆମ ଠାକୁର ଘର। ଦେନ୍ ଏଇଟା ଗୋଟେ ରୁମ୍। କଲର୍ ଦିଆ ହେଇଥିଲା, ଏଇ ସାଇଡ଼ଟା କେମିତି ହେଇଯାଇଛି ବର୍ଷା ପାଇଁ। ସୋ ସବୁ ଦୁଇଟାଙ୍କ ଝରକା ଖୋଲା ଅଛି। ଏଇଟା ହେଉଛି ଆମର ଗୋଟେ ରୁମ୍ଟା, ବେଡ଼ରୁମ୍ ଗୋଟେ। ଏ ରୁମ୍ରେ ମୋ ଛନପରି ଆଉ ମୁଁ ରହୁଛୁ।
ଦେନ୍ ଇଏ ବାଲା ହେଉଛି ଡ୍ରଇଂ ରୁମ୍।
ଏଠି ଗୋଟେ ବାଲ୍ଟି ଆଣିକି
ଦେଖନ୍ତୁ, ଏଇଟା କିଏ?
ଏଠି ଆମ ରଘୁଆ ବସିଛି।
ସେଟା ଛୋଟ ବାଲ୍ଟି ଗୋଟେ ସେଟା ସେଇ।
ଏଇଟା ଆମ କିଚେନ୍। ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍। ଇଏ ବାଲା ଗୋଟେ ରୁମ୍ ଆଉ ସେପଟେ ବାଥରୁମ୍ ଆଉ।
ଡିଗୁ ଏବେ ପଳେଇବ ଅଫିସ୍, ସୋ ଖାଉଛି ସିଏ ଏବେ। ଆମେମାନେ ରହିବୁ ଏତିକି ଆଉ।
ମୋ ଫେଭରେଟ୍ ବାଲା ଅଟା ପିଠାକୁ ବୁଟ ତରକାରୀ।
ମା ଝିଅ ଏଠି ଶୋଇ ପଡ଼ିଛନ୍ତି। ବାଇଆଣି।
ମାମୁଁ ତାର ପାଣି ନେଇକି ଯାଉଛି ଗାଧେଇବ। ଆଣି ଠିଆ କରିଛୁ ତାକୁ।
ଖରା ଜୋର ହେଇଛି।
ଆଉ ତାହେଲେ ଖରାରେ ଆଣିକି ଗାଧେଇଲୁ କଣ ପାଇଁ?
ବାମ୍ଫ ବାଜିବ ଖାଲି ନା, ଆଉ ଛୁଆଟା ନୂଆ ସ୍କିନ୍।
ହେ ଭଗବାନ!
ତା ଗାଧୁଆ ହେଇଗଲା ତ ନେଇ ଚାଲ।
ଦେଖିବୁ, ମୋ ଝିଅ ନମ ନମ ଜାଣିଛି।
ବାଇଆଣି। ବାଇଆଣି, ଖରା ହଉଛି।
ନମ ନମ କରିଦେଲୁ, ନମ ନମ।
ନା, ପଡିଯିବ ସେ, ଥାଉ ଥାଉ, ଚାଲ।
ନା, କିଛି ହବନି। ଏ ମାମୁଟା, ଏ ଆମର କୁନି ମାମୁଟା କନ କନ କହୁଛି।
ବାୟାଣୀ ଗାଧେଇ ବର୍ତ୍ତମାନ ଆସିଗଲା।
ତା ମୁଣ୍ଡ ଏବେ ପୋଛା ପୋଛା ହବ।
ତା ଖଟ।
ଗାଧେଇ ପାଧେଇ ଶୋଇ ଗଲାଣି, ତାକୁ କଳା ଲଗେଇ ଦେଇଛି।
ଆଜି ଗୋଟେ ଜାଗାରୁ ମାଛ ଧରା ହେଇକି ଆସିଛି ଆଉ ମାମା ତାକୁ କାଟୁଛି। ସୋନପୁରର ବଡ଼ ମାମୁଁ ଡାକିଛନ୍ତି ଏସି କ୍ଲିନ୍ କରିବା ପାଇଁ, so AC neat and clean ହେଇଗଲା।
ହେଇ ବାଇଆଣୀକୁ ଦେଖିବାକୁ ଆଇଛନ୍ତି ବାଇଆ।
ଭଜା ହେଉଛି ମଛଲି। ଡିଗୁ ଆଉ ଗୋଟେ ପ୍ରକାର ମାଛ ଆଣିଦେଇଛି। ମାଛ ଭଜା ଛାଡ଼ି ମାମା ଚୁଗୁଲି କରୁଛି ସାଇ ଆଣ୍ଟି ସହିତ।
ରାନୀର ଫଟୋ ସୁଟ୍ ହଉଛି।
ରୁଦ୍ରାଂଶ ବସିକି ଦେଖୁଛି ଫଟୋ ସୁଟ୍।
ହେଇ ରେ, ହେଇ ରେ।
ମାମୁକୁ ଡାକ, ମାମୁକୁ ଡାକ।
ଯେତ ଆଇଲୁ ଗୋଟେ।
ମାମୁକୁ ଡାକ, ଦାନ୍ତ ପାଇଲି ଗୁଡା।
ବାଇଆଣୀ।
ଯୋଉ କଥା ହେଲା।
ବାଇଆଣୀ ଶୁଣ, ସେଠି ବାଇଆଣୀ କାଇଁ?
ମୋ ସୋନପରୀକୁ ମାଉସୀ ମା ଆସିଛି ନିମନ୍ତ୍ରଣ କରିବା ପାଇଁ ତାଙ୍କ ଘରକୁ।
ମୁଁ କାଲି ବି ଆସିଥିଲି, ଆଜି ଆଇଛି। ମୋ ପୁଅକୁ ନେଇକି ଯିବି। ମୋ ପୁଅ ଖାଇନି, ଭାଇ ଏପର୍ଯ୍ୟନ୍ତ ଖାଇନି। ଭାଇ 11ଟା ବେଳେ ଖାଇଥିଲା, ଆଉ ମାମୁଁ ଖାଇନି। ଏ ଦେଖ ଭାଇ।
I I.
ଡିଗୁ ଆଉ ମୁଁ ଝିଅ ସହିତ ଆସିଥିଲୁ ମାମା ଘରକୁ। ସେ ତାଙ୍କ ଘରେ ଅଙ୍କଲ, ଆଣ୍ଟି, ଲିପୁ ସମସ୍ତେ ଖୁସି ହେଲେ ଝିଅକୁ ଦେଖିକି।
କୋଳରେ କେମିତି ଶୋଇଛି ମାମୁଁ ତାହେଲେ ଦେଖୁଛି। ଏଇ ଘରେ ତାକୁ ପୁରା ଥଣ୍ଡା ଲାଗୁଛି। ମାମୁଁ, ଏଇଟା କଣ? ତୁଳସୀ ମାଳି। ମାମୁଁ କିଏ ଦେଲେ? ମାମୁଁ ଘରେ ଅଜା ଦେଲେ ନା ଆଈ ଦେଲେ ନା ବୁଢା ଅଜା ନା ବୁଢୀ ଆଈ? ତୁଳସୀ ମାମୁଁ, ତୁଳସୀ ମାଲି ମାମୁଁ। ସାଇ ମାଉସୀ ଆଣି ଦେଇଛି କି? ସାଇ ମାଉସୀ ଆଣିଛି ରେ, ସାଇ ମାଉସୀ ଆଣିଛି ରେ। ଏଇଟା ସାଇ ମାଉସୀ ଆଣି ଦେଇଛି। ଇନଭର୍ଟରଟା ଆଜି ଖରାପ ହେଇଯାଇଛି ଆଉ ଆଜି ହିଁ ଲାଇନ୍ ଚାଲି ଯାଇଛି। ମାମୁଁ ମାନ ତାର ବୁଲି ବୁଲି ସବୁଆଡ଼େ ମଜା ମାରୁଛନ୍ତି। ଆଉ ରାନୀ ମା ଏଠି ଶୋଇଛନ୍ତି, ମାଉସୀ ତାର ବୁଲଉଛି ଫ୍ୟାନ୍। ଦେଖନ୍ତୁ, ଚାଲିଛି ସବୁ ମାମୁଁ ମାନଙ୍କର କାର୍ଯ୍ୟକ୍ରମ। ବାପରେ, ମଶା! ଆମ ରାଣୀ ମା ଦେଖନ୍ତୁ ଶୋଇଛନ୍ତି ଏଇଠି। ଏଇ ବୋପା, ମାଉସୀ ତାର ହାଲିଆ ହେଇଗଲାଣି, ଟିକେ ପାଣି ଦରକାର।
ଧରିଛି ଆଉ ତା ମାମୁଁ ମାନେ ବସିକି ଲୁଡୁ ଖେଳୁଛନ୍ତି।
ବାଇଆଣୀ କାଇଁ? ଆଜି ମା କେତେ ଲାଇନ କାଟିଲେ?
ଆରେ, ଇନଭର୍ଟର କାଲି ସଜଡ଼ା ହେଇଯିବ ନା ନାଇଁ କହିଲୁ? ଆଜି ଖରାପ କରିକି ବସି ପଡିଲ। ତୁ କାଲି ବାପାଙ୍କ ସହିତ ଯିବୁ ନା ତୁ ଏକୁଟିଆ ଯିବୁ?
ବାପାଙ୍କର ମୋର ଯିବୁ ପା।
ହଉ, କଣ କହୁଛୁ ଆଉ? ତୁ ଯିବୁ ଇନଭର୍ଟର ଆଣିବା ପାଇଁ?
ଆରେ, ବାପା ତ ଯିବେ ଆଣିବେ, ମୁଁ କଣ ଯିବି?
ହଉ, ଆଉ ତୁ କଣ କରୁଛୁ?
ଭାଇର।
ଓହୋ, ଭାଣିଜି ଯୋଉ ଗରମ ଲାଗୁଛି ତ।
ବାଇଆଣୀ।
ସାନ ବସିକି। ଓହୋ, ଫାଇନାଲ ଲାଇନ ଆସିଲା ରେ। ଆଜି ଏମିତି କଣ ପାଇଁ ଯାଉଛି?
ମାମାକୁ ମତେ ଭୋକ ହେଲାଣି, ଆମେ ଯାଉଛୁ ଖାଇଦବୁ। ସୋ ସମସ୍ତେ କହିଛନ୍ତି ଆସିବେ ବୋଲି, ସୋ ଡିଗୁ ସାଙ୍ଗ ହେଇ ଖାଇବେ ଆଉ।
ହେଇଗଲା କମ୍ପ୍ଲିଟ୍। ମର୍ଣ୍ଣିଂରେ ଯାହା ଯାହା ରୁଟିନ୍ ଥିଲା ସବୁ ଆପଣମାନଙ୍କ ସହିତ ସେୟାର କରିଛି। ସୋ ମାମୁଁ ଘର ମତଲବ ମାର ଘର। ସୋ ମୋ ସୋନପରି ମାମୁଁ ଘରେ ଏବେ ଅଛି। ଦେନ୍ ଅଜା, ଆଈ, ମାମୁଁମାନଙ୍କ ସହିତ ଅଛି। ଦେନ୍ ଯେହେତୁ ସେ ମତଲବ ବାପା, ବୋଉ, ସମୁନ ସମସ୍ତଙ୍କର ରହି ଆସିଥିଲା, ସୋ ଟିକେ ଟିକେ ମିସ୍ ତ, ମତଲବ ଟିକେ ଟିକେ ନାହିଁ, ବହୁତ ସାରା ମିସ୍ କରୁଛି। ବଟ୍ ଟିକେ ତାକୁ ଟାଇମ୍ ଲାଗିବ ଏଇ ଏନଭାରମେଣ୍ଟରେ ତାକୁ ଟିକେ ସେଟ୍ ହେବା ପାଇଁ। ସୋ ଯାହା ବି ହଉ, ମୋ ଝିଅର ଦୁଇଟା ଘର, ଗୋଟେ ନୟାପଲ୍ଲୀରେ, ଗୋଟେ ଖଣ୍ଡଗିରିରେ। ସୋ ଦୁଇଟା ଘରେ ତାକୁ ରହିବା ପାଇଁ ପଡ଼ିବ। ସୋ ଦୁଇ ଜଣଙ୍କ ସହିତ ହିଁ ଆଟାଚମେଣ୍ଟ ହେଇକି ତାକୁ ରହିବା ପାଇଁ ଯେହେତୁ ପଡ଼ିବ, ଧୀରେ ଧୀରେ ହିଁ ହେବ ନା, କାହିଁକିନା ମୋ ଧନୁଟା କୁନୁଟା, ପୁରା ଛୋଟୁଟା। ବାଇ ଦ we, ଆମ ସାନଙ୍କ, I mean ମୋ ଭଣଜାଙ୍କ ଦେହ ଏବେ ଟିକେ ଭଲ ହେଇଗଲାଣି। Thank you ମା। ଦେନ୍ ଆଉ କ'ଣ କହିବି? ଆଉ କିଛି କହିବିନି, ଯାଉଛି ଶୋଇବି, ନିଦ ବହୁତ ଜୋରସେ ଲାଗିଲାଣି। ସୋ ମୋ ମେ ବି ଏବେ ଆସିବେ, ମେ ବି ନହେଲେ ଘରକୁ ଯିବେ। ଦେନ୍ ଦେଖା ହେବ କାଲି ବ୍ଲଗ୍ରେ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। Love you all. Jay Jagannath.